ମାହାଲ ମାଣ୍ଡା ବାବା, 36 ଭିଲାନକୁ 37 ଗୁଣ୍ଡା, ଏକା ଲଢ଼ିବ ମାହାଲ ମାଣ୍ଡା। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ମୋର ପ୍ରଥମ ପର୍ଯ୍ୟାୟରେ ଆସିଲା। ଏଇଟା ହେଲା ମନୋଜ ବାବୁଙ୍କ ଗ୍ୟାରେଜ। ନିଜେ ମିସ୍ତ୍ରୀ ଅଛନ୍ତି ମନୋଜ ବାବୁ, ମାଲିକ ବି ମନୋଜ ବାବୁ। କିଏ ସିନା ଗୋଟିଏ ଗ୍ଲାସରେ ଥଣ୍ଡା ପିଏ, ମନୋଜ ବାବୁ ନିଜେ ଦେଖ ଦୁଇଟି ଗ୍ଲାସ୍ ପକେଇ ଦେଇଛି। ମାଗଣା ପାଇଲେ ତ ପିଷ୍ଟଳା ଦେବା। ଆଉ ବର୍ତ୍ତମାନ ଗାଡ଼ିକୁ ପୁରା ଖୋଲି ଦେଇଛନ୍ତି, ଟାଙ୍କି, ସିଟ୍ କଭର୍ ସବୁ ଅଲଗା କନା ପକାଇ ଦେଇଛନ୍ତି। ବର୍ତ୍ତମାନ କାମ ହେବ ଗାଡ଼ି, ତାପରେ ମୁଁ ଦେଖାଉଛି। ମାଣ୍ଡା କ'ଣ କରୁଛ? ମାହାଲ ମାଣ୍ଡା ଦୁଇ ଜଣ ଯାକ। ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ଗାଡ଼ିମାନଙ୍କର ପ୍ରିନ୍ସିପାଲଙ୍କର ଆଜି କଲମଟି ହଜି ଯାଇଛି। ମାହାଲ ମାଣ୍ଡା
ଭାରି ମନ ଦୁଃଖ।
ଭାରି ମନ ଦୁଃଖ ମାହାଲ ମାଣ୍ଡାଙ୍କର। ଫ୍ରେଣ୍ଡସ୍, ବର୍ତ୍ତମାନ କିଙ୍ଗର ଦେହ ଠିକ୍ ହେଇଗଲା। ତାକୁ ଟିକେ ଗାଧେଇ ପାଧେଇକିନା ଆଣିବା। ଦେଖନ୍ତୁ, ପୁରା ଖୋଲି ଖୋଲା ଦେଇଥିଲେ, ପୁଣି ଠିକ୍ ଠାକ୍ କରିଦେଲେ। ଇଏ ହେଲା ଗ୍ୟାରେଜର ଲେକ୍ଚର।
ଆସିଲା ଆସିଲା।
ଜୟ ଦେବା ଶ୍ରୀ ଗଣେଶ। ଝିଅ ନାଁ ଲେଖା ହେଇଛି ସାନିତା, ଭଞ୍ଜା ନାଁ ସାୟମ, ଭାଞ୍ଜି ନାଁ ଅଙ୍କିତା ଲେଖା ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗାଡ଼ିକୁ ଧୁଆ ଚାଲିଛି। ମୁଁ ଆଣିଛି ଗାଡ଼ିକି ଧୋଇବା ପାଇଁ ସର୍ଭିସିଂ ସେଣ୍ଟର। ଗାଡ଼ି ଧୁଆ ଚାଲିଛି। ସାଙ୍ଗମାନେ, କିଙ୍ଗକୁ ବର୍ତ୍ତମାନ ଧୁଆ ଚାଲିଛି। ସେ ବର୍ତ୍ତମାନ ଗ୍ୟାରେଜ ନାମକ ମେଡ଼ିକାଲରୁ ଆସିଲେ, ତାକୁ ବର୍ତ୍ତମାନ ସଫା କରାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମୋ କିଙ୍ଗର ଆଜି ପୂଜା ହେବ। ଗ୍ୟାରେଜ ଯାଇଥିଲା କାମ ହେବା ପାଇଁ, କାମ ହେଇକି ଆସିଲା। ପ୍ରଭୁଙ୍କ ଆଡ଼େ ଟିକେ ପୂଜା କରିଦେବା। ସାଙ୍ଗମାନେ, ମୋ ଗାଡ଼ି ବର୍ତ୍ତମାନ ପୂଜା ଚାଲିଛି ଆମ ବିଜିଗୋଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରରେ ଓ ସେ ପାଖରେ ଅଛନ୍ତି ମହାଦେବଙ୍କ ମନ୍ଦିର। ଆମ ନନା ଗାଡ଼ିକି ପୂଜା କରୁଛନ୍ତି। ସାଙ୍ଗମାନେ, ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଛି, ତାହେଲେ ଲାଇକ୍।